ଦେଖନ୍ତୁ, ପୁରା ଘଞ୍ଚ ଏରିଆ, ପୁରା ଜଙ୍ଗଲ। ଏଇଟା ଗୋଟେ ପାହାଡ଼, ଠିକ୍ ଅଛି। ତ ମୁଁ ଆସି ପହଞ୍ଚିଛି ଆଜି ଗଣେଶ୍ୱରପୁର, ଛତିଆ ଗଣେଶ୍ୱରପୁରର ଯେଉଁଠି ଶନି ମନ୍ଦିର ପାଖରେ ଥିବା ଭୀମ ଲଙ୍ଗଳ ସୁଆର। ଆପଣ ଦେଖିପାରୁଥିବେ ଏ ଜାଗା କେମିତିଆ ହେଇଛି ପାହାଡ଼ ଉପରକୁ ଯିବା ପାଇଁ। ଆଉ ଇଏ ହେଉଛି ଗୋଟେ ସେଇ ଜାଗା ଯେଉଁଠି ଆପଣ ମହାଭାରତ ସମୟର କିଛି କିମ୍ବଦନ୍ତୀ ପାଇପାରିବେ। ଏଇଟା ହେଉଛି ଆମ ଏରିଆରେ, ମୁଁ ସେଥିପାଇଁ ମୋର ଟିକେ ସହଜ ହେଉଛି ଜାଗାକୁ ଦେଖିବା ପାଇଁ। ଆଗରେ ମୋର ଦୁଇ ଜଣ ସାଙ୍ଗ ଯାଇଛନ୍ତି, ଚାଲନ୍ତୁ ଯିବା ପାହାଡ଼ ଉପରକୁ। ବର୍ତ୍ତମାନ ମୋ ସହିତ ମୋର ଦୁଇ ଜଣ ଫ୍ରେଣ୍ଡ ଅଛନ୍ତି, ଏ ସୂର୍ଯ୍ୟ, ଦୀପକ। ବହୁତ ଉଠାଣି ନା ଏରେ ବାବା, ପାଖାପାଖି ବହୁତ ଉପର। ଓ ଭାଇ, ଓ କେମିତି ଲାଗୁଛି? ଦେହ କଣ ହେଇଯାଉଛି ନା?
ବହୁତ କଷ୍ଟ।
ଓ
ଏପଟେ କ'ଣ?
ଏପଟେ କ'ଣ କିଛି ନାହିଁ, ଖାଲି ଏଇ ଗଛ ଗୁଡ଼ା, ଆକାଶିଆ ଗଛ ଗୁଡ଼ା ଆପେ ଆପେ ଉଠିଛି।
ହଁ, ବହୁତ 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 ଗଛ।
ବହୁତ ଗଛ ଅଛି ତା ଦେହରେ, ପୁଣି କିଛି ଗଛ କିଏ କାଟିକି ନେଇଯାଇଛି ରେ, ଲୋକାଲ ଲୋକ ହେଇଥିବେ। ସେପଟେ କ'ଣ ଦେଖିଲୁ? ବାଟ ଅଛି,
କିନ୍ତୁ କୋଉଠିକି ଅଛି ମୁଁ ଜାଣିନି।
ଆସୁନ ଯିବା ଦେଖିବା। ଏ ଭାଇ, ପାହାଡ଼ ଉପରୁ ପୁରା ଏଇଠୁ ଯେ ଗଡ଼ିବ ନା ତ ଅବସ୍ଥା ରହିବନି।
ଆସ।
ଚାଲ।
ସେଇଟା କ'ଣ?
ଏ ଭାଇ, କେଡ଼େ କେଡ଼େ ପାହାଡ଼, ପଥର ଦେଖ, ବଡ଼ ବଡ଼ ଶିଳାଖଣ୍ଡ। ଏସବୁ କ'ଣ କହିଲୁ, କଟା ହେଇକି ରାସ୍ତା ହେଇଛି, ବୁଝିଲୁ ନା? ଏ ପୁରା ସେ ରାଜା ମହାରାଜା ଜମାନାରେ ସେକୁ ଲୋକ ଲଗେଇ ଏଗୁଡ଼ା ସବୁ କରାହେଇଛି, ପୁରା ଯେମିତି ଗୋଟେ ସିଷ୍ଟମ ତିଆରି ହେଇଛି ଦେଖ। ଏଇ ଯେଟା ପୁରା ଗେଟ୍ ଭଳିଆ ହେଇଛି ଏଇଟା। ହଁ, ସ୍ପାଇଡରମ୍ୟାନ୍ କାମୁଲେ ସ୍ପାଇଡରମ୍ୟାନ୍ ହେଇଛି। ଏ ବହି ପଳଉଛି, ପଳଉଛି, ଡିଷ୍ଟର୍ବ କରିବାନି ତାକୁ। ଓକେ, ପାହାଡ଼, ଓ ମାଇ ଗଡ୍, ମୁଁ ଶୁଣିଥିଲି ରେ ଭାଇ, ମୁଁ ଶୁଣିଥିଲି କିନ୍ତୁ ଆସିନଥିଲି। ହେଇ ଏଇ ଜାଗା ହେଲା, ଏଇଠୁ କୁରାଢ଼ୀରେ ଲଙ୍ଗଳ, ସରି, ଲଙ୍ଗଳରେ ମାରି ମାରିକି ମାରି ମାରିକି ଏଇଠୁ ସବୁ ପାହାଡ଼ରୁ ପଥର କଟା ହେଇଛି ହେଲା। ଯେତେବେଳେ ଅଜ୍ଞାତବାସରେ ଥିଲେନି, ସେଇ ସମୟର କଥା। ଅଜ୍ଞାତବାସ ତ କେତେବେଳେ କୋଉ ଜାଗାରେ ଥିଲେ ସେ କେହି ଜାଣିନାହାନ୍ତି। ଭାଇ, ମତେ ଲାଗୁନି ମୁଁ ଓଡ଼ିଶାରେ ଅଛି ବୋଲି ରେ, ଆମ ଏରିଆରେ ଏମିତିଆ ଜାଗା ଅଛି ରେ ଭାଇ। ସବୁ କାନ୍ଥରେ କେମିତିଆ ସବୁ କଣ ହେଇଛି। ହଁ, ଏଇଠି ଚାହିଁଲେ ଜଣେ,
ଲୁଚି ଯାଇପାରିବ ଆରାମସେ। ଏଇଟା ପୁରା ଦେଖନ୍ତୁ।
ଓ ଭାଇ, ପୁରା ସୁଡ଼ଙ୍ଗ ଭଳିଆ ହେଇଛି।
ସୁଡ଼ଙ୍ଗ।
ହଁ, ଏଠି
ଠାକୁର ପୂଜା ହଉଥିଲେ, ହୁଙ୍କା ଅଛି। ହୁଙ୍କା ମାନେ ଏଇ ସାପଙ୍କ କାତି ନା ଏସବୁ କ'ଣ?
ହୁଙ୍କା ଅଛି ପୂଜା। ହଁ ଭାଇ, ନା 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 ଭାଇ, ସରି ସରି।
ନାଇଁ, ସେଇଟା ଧରନ୍ତୁ, ଧରନ୍ତୁ। ଲୁଗା ଧରି
ଆରେ ଭାଇ, ମୁଁ ଛାନିଆ ହେଇଗଲି ରେ। ମୁଁ କହିଲି ସତରେ ମୁଁ ଏଇନା ପଳେଇଥାନ୍ତି। ସେଟା ଦେଖୁଛୁ, ଏଇ ଦେଖ ଦେଖ ଦେଖ, କୋଉ ଭଳିଆ ଦେଖ ତିଆରି ହେଇଛି ଦେଖ। ମାନେ ଇଏ ପୁରା ପ୍ଲାନିଂ, ପ୍ରି ପ୍ଲାନ୍ରେ ତିଆରି ହେଇଛି ସବୁ ପୁରା ସେତେବେଳେ।
ଆର୍କିଟେକ୍ଚର।
ଓ ଭାଇ,
ମାନେ ଏଠି ଉପରେ ଆମର
କୋଉ ପଥରଟା?
ଉପରେ କିଛି ପଥର
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ସେ ପଥରରେ ମାଡ଼ ହେଇଛି, ତା ଡାଇରେକ୍ଟ ଏଠିକି ଜମ୍ପ କରିବ ପୁରା। ଭାଇ, ଭୀମ ଲଙ୍ଗଳ ସୁଆର।
ଜାଗାର କ'ଣ ଭୀମ ଲଙ୍ଗଳ ସୁଆର, ମାନେ ଭୀମ ଲଙ୍ଗଳରେ ଏଇଟା କରିଥିଲେ।
ଏଠିକି ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ବି ସବୁ ଆସିଛି।
ହଁ,
ମୁଁ ତ ସେଇଠୁ ଜାଣିଲି ନା, ମୁଁ ବି ଜାଣିନଥିଲି ଏ କଥା। ଆଉ ତ ଏଇ ଯେଉଁ ମନ୍ଦିରଟା ତିଆରି ହେଇଛି ସେଟା କେଉଁଠି, ଆମେ ଏଇଟା ଆଗରେ ଦେଖିବା। ତାପରେ ଏଇଟା ବହୁତ ପୁରୁଣା ଗଛ, ଦେଖ ପାହାଡ଼ ଭିତରୁ ଏ ଗଛଟା ଉଠିଛି ମାନେ।
ନା, ଏଇଟା ଚେରଟା, ଗଛ ଚେର।
ହଁ, ଚେର, ଏଇ ଯେଉଁ ଗଛଟା ଯିଏ ହେଇଛି ସେ ଏଠି ନାହିଁ, ସେ ଆଉ କେଉଁଠି ସେ ଗଛ ହେଇଛି। ଦେଖ କୁଆଡ଼େ କୁଆଡ଼େ ତା ଚେର ଲମ୍ବିଛି ଦେଖ, ଓସ୍ତ ବର ସବୁ ମିଶେଇ ଗୋଟେ ଜାଗାରେ।
ହଁ, ଚେର ଯାଇଛି।
ଆଉ ଏଠି ଗୋଟେ ମେଳା ଫେଳା ବି ହୁଏ ଯେ ଏଠି ପୂଜା।
ଥଣ୍ଡା ଥଣ୍ଡା ଲାଗୁଛି।
ବହୁତ ଥଣ୍ଡା ଲାଗୁଛି ବା।
ନିଆଁ ଫିଆଁ ଜାଳୁଛନ୍ତି ରାତିରେ ବି ନା?
ଏଠିକି ଆସନ୍ତି ଲୋକ, ବ୍ୟବହାର କରନ୍ତି, ଜାଗା ଆସନ୍ତି। ଆଉ ଏଠି ପୂଜା ଫୂଜା ହୁଏ। ଏ ପୁରା ପଥର, ବହୁତ ପୁରୁଣା ପଥର ଇଏ। ସୂର୍ଯ୍ୟ, ଇଏ ସବୁ ବୋଧେ ସେଟ୍ ହେଇଛି ବୋଧେ, ମତେ ଲାଗୁଛି ଏବେ ହେଇଛି ନା? ଏବେ ନୁହଁ, ସେଟ୍ ହେଇଛି, ସେଟ୍ ହେଇ କରାହେଇଛି ଏକୁ। ଦୀପକ, ଯିବା, ଦେଖିବା କ'ଣ ଅଛି। ହୁଁ? ହଁ, ଫିଷ୍ଟ ହଉଥିଲା। ହୁଁ, ବର୍ଷା ପାଣି, ହଁ। ଏ କାଜୁ ଗଛ ବି ଅଛି ରେ। ପାହାଡ଼ିଆ ଗଛଟା।
ଆଗରୁ କ'ଣ ହଉଥିଲା ନା, ଏମିତିକି ଯୋଉ ଦିଟା ନାଇଁ ଅଛି ପାହାଡ଼। ଲୋକ କ'ଣ କରୁଥିଲେ ନା, ଯଦି ପାହାଡ଼ ଏରିଆରେ ଫସି ଯାଉଥିଲେ, ଜଙ୍ଗଲ ଜନ୍ତୁଙ୍କଠୁ ବଞ୍ଚିବା ପାଇଁ ୟା ଉପରେ ମାନେ ସବୁ ଶୁଖିଲା ମାନେ ଯୋଉ କାଠ ଗୁଡ଼ା ରଖୁଥିଲେ, ତା ତଳେ ପଶିକି ରାତି ଆଶ୍ରୟ କରୁଥିଲେ। ହେଲା, ଏଇଟା ଦେଖ, ସେଇଟା ଏମିତିକା ସବୁ ପାହାଡ଼ରେ ପ୍ରାୟ ଥାଏ।
ତା ଫାଇଦା ଲୋକମାନେ ନିଅନ୍ତି ଆଉ।
ଖୋଜିକି ପାଇବା ମୁସ୍କିଲ, ମାନେ ଜଙ୍ଗଲ ଜନ୍ତୁଙ୍କ ଆଶ୍ରୟ ପାଇବା, ମାନେ ସେଫ୍ଟି ପାଇବା।
ହଁ, ଏଠି ସବୁ ପ୍ରକାର ଜିନିଷ ଆଭେଲେବୁଲ୍। କଣ୍ଟା ଅଛି, ଗଛ ଅଛି। ଇଏ ଯେଉଁ ଗଛ ଆକାଶିଆ ଗଛ, ଏଟା ଲୋକ ରଖିବେନି ମୋତେ ଲାଗୁଛି ଏ ବଡ଼।
ଚନ୍ଦନ ଅଛି ନା କଣ?
ଚନ୍ଦନ।
ବାସ୍ନା ଆସୁଛି, କୋଉଠି ବି ଥାଇପାରେ।
ଏବେ ଆମେ ଚାଲିଲୁ ପାହାଡ଼ ଉପରକୁ, ଆଉ ଏଇଟା ଦେଖିବା ପାଇଁ ଚାହୁଁଛୁ ଉପରେ କ'ଣ ଅଛି, ଲୁକ୍ଟା କେମିତି ଆସୁଛି। ଆରେ ଭାଇ, କଣ୍ଟା କାଢ଼େ। ହଁ, ବାଟ। ମୋବାଇଲ ନେଟୱାର୍କ ଆଉଛି ଦେଖିଲୁ। ଖାଲି କଣ୍ଟା ଏଠି। ନା ନା ନା, ରାସ୍ତା ନାହିଁ ଭାଇ, ରାସ୍ତା ନାହିଁ, ରହିଯା। ଶୁଣ ଭାଇ, ଏଇଟା କ'ଣ? କୋଉଟା? ହଁ, କ'ଣ ହେଲା? ଚନ୍ଦ୍ରମୁଖୀ ସିରିଏଲ ମନେ ପଡ଼ିଲା କି ଭାଇ? ବାଟ ମନେ ରହିବ ତ? ଭୁଲିଯିବୁ ଯଦି ଅସୁବିଧା ହେଇଯିବ। ନାଇଁ, ବାଟ ତ ଦେଖାଯାଉନି ଭାଇ, ଏସବୁ ରାସ୍ତା ବନ୍ଦ ଭଳିଆ ଦେଖାଯାଉଛି। ଏଇ ରାସ୍ତା ନାଇଁ ବେ, ଏଠି ଖାଲି କଣ୍ଟା ଆଉ ପତର, ଗୋଡ଼ ଖସିବାର ବି ଚାନ୍ସ ଅଛି। ପଳେଆ। ୟା ଉପର ଲୁକ୍ ଭାଇ, ୟା ତଳେ କିଛି ନାହିଁ। ଏତିକି ହାଇଟ୍ ନା, ଆମେ ଉପରକୁ ଆସି ଏତିକି ହାଇଟ୍, ଆଉ ସେପଟେ ଯାହା ଅଛି। ଆଉ ଦେଖିକି ଦେଖିକି ଭାଇ, ଦେଖିକି ଘଷିଲା ବେଳେ ଖସି ଯାଉଛି। ଏଇ ଗଛକୁ ଏମିତି ଧରି ଧରିକି ଧରି ଧରିକି ଖସ। ଏଇପଟେ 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 ସହଜ ଅଛି, ଦେଖିକି। ଆଉ ଗଡ଼ାଣି ନାହିଁ ଭାଇ। ହଁ, ଠିକ୍ ଅଛି। ଇଏ ଏଠି ପୂଜା ହେଉଛି। ଆଚ୍ଛା, ପୁରା ଏଣ୍ଟ୍ରାନ୍ସ ଅଲଗା ପ୍ରକାର ୟାର ହେଇଛି। ଓହ, ଆମେ ଯାଇଥିଲୁ ସେଇଠିକି ଯାଇଥିଲୁ ଆମେ। ଆମେ କେଉଁଠି ଥିଲେ? ରାଇଟ୍, ଓକେ, ହଉ, ଏବେ ରିଟର୍ନ କରିବା। ତଥାପି ଆମେ ଏତେ ଉପରକୁ ପଳେଇ ଆଇଲେ, ଜାଣିପାରିଲେ? ଚାଲ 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 ପଳେଇଗଲେ, ଗୋଡ଼ ହାତ କଣ୍ଟା ଫୁଟିଗଲା। ଏ ରାସ୍ତାଟା ବି ଅଛି, ଯାହା ହଉ ଏଠି ବ୍ୟବହାର ବେଶୀ କେହି କରୁନାହାନ୍ତି। ଏସବୁ ପଥର ମାନେ ସବୁ।
ମତେ ଲାଗୁଛି ଏଠି କିଏ ଗୋଟେ ନିହାତି, ଆମେ ସେ ଯୋଉ ଭୀମ ଅର୍ଜୁନ କଥା ଛାଡ଼ିବା, ଗୋଟେ କଥା କହିବି, ଏଠି ନିହାତି କିଏ ଗୋଟେ ଗୁମ୍ଫା କରିବା ପାଇଁ ମନସ୍ଥ କରିଛି।
ହଁ।
ତାପରେ ଏ ପାଣି ଫାଣିର ଅସୁବିଧା ପାଇଁ ସେ ଜାଗା ଛାଡ଼ି ଦେଇଛନ୍ତି।
ହୁଁ ହୁଁ
ମେ ବି। ଯାହାଫଳରେ ପାଣିର ସୁବିଧା ନଥିବାରୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଗରେ ଗୋଟେ ଇଏ ହେଇଛି, କ'ଣ ନା ଆଗରେ ଗୋଟେ ଗାଡ଼ିଆ ଟାଇପ୍ର ହେଇଛି, ପୋଖରୀ। ସେଇଟା ଆଗରେ ଦେଖିବ।
ସେଇଆ ହେଇଛି, ଆଗରେ ତଳେ ଗୋଟେ ମଠ ଟାଇପ୍ର ହେଇଛି।
ଯୋଉଠି ବି ଆମେ ଦେଖିବା, ସେଠି ଝରଣା ଥାଏ, ନହେଲେ ପାଣିର କିଛି ବ୍ୟବସ୍ଥା ଥାଏ, ନହେଲେ ଆଇଦର ପାଣିର କିଛି ମୋର ସୁମ୍ ବନ୍ଦୋବସ୍ତ ହେଇଥାଏ। ଯେମିତି ଆମେ ଲଳିତଗିରି ଦେଖିବା, ସେଠି ବି ପାଣିର ବ୍ୟବସ୍ଥା ଥିଲା। ତାର ଷ୍ଟ୍ରକ୍ଚରରୁ ଜଣାପଡ଼େ ନା ନାଇଁ?
ଓ, ହେଇ ଦେଖ, ଏଇଠି ତଳେ ଗୋଟେ ମଠ ବି ଅଛି ନା?
ନାଇଁ, ଏଠି ସେଇଥିପାଇଁ ମେ ବି ପାଣିର ବନ୍ଦୋବସ୍ତ ନଥିବା କାରଣରୁ, ପାଣିର ବନ୍ଦୋବସ୍ତ ନଥିବା କାରଣରୁ ମେ ବି ଏଠିକି ଅଧା ଅଧା କରିକି ଯାଇଛି ନା ନାଇଁ?
ହୁଁ, ବୋଧେ।
ହୁଏତ ସେଇଆ ହେଇଥିବ।
ନାଇଁ, ଏଠି ଯେମିତି ଲାଗୁଛି ଏଇଟା, ଏଇ ଦେଖ, ଏଇ ଯୋଉ ପାହାଚ, ଇଏ ଯେମିତି ଲାଗୁଛି ଏଠି ଅଲରେଡ଼ି ପ୍ରି ପ୍ଲାନ୍ରେ ତିଆରି କରାହେଇଛି।
ଏଇଟା ତ ତିଆରି
ହୁଁ, ପଥରକୁ କଟା ହେଇକି।
ତା ପୂର୍ବ କଥା ଆମେ ଯଦି ଦେଖିବା, ସେଇଟା ମେନ୍ ଯୋଉ ଷ୍ଟ୍ରକ୍ଚରଟା ଦେଖିବା।
ଏ ଭାଇ, କଣ୍ଟା ପଶି ଯାଇଛି ଗୋଡ଼ରେ, କ'ଣ ଚପଲ ଭିତରେ। ଏଇଟା ହେଉଛି କ'ଣ? ଏଇଟା ହେଉଛି ଗୋଟେ ମଠ ଟାଇପ୍, ଆଶ୍ରମ ଭଳିଆ। ହଁ, ଆଉ ତଳ ଆଗଟା ଗାଡ଼ିଆ, ଲୋକ ବି ଏ ଜାଗାରେ ବ୍ୟବହାର କରନ୍ତି। ସାଇଡ଼ରେ ଘର ଫର ବି ଅଛି, ତିଆରି ହେଇଛି। ଏଇ ଯେଉଁ ମନ୍ଦିର ଦେଖୁନ, ଏ ସେଇ ପାହାଡ଼ ଅବଶ୍ୟ ସବୁ କାଟିକି ବନା ହେଇଛି, କିନ୍ତୁ ପୁରା ଅଳଙ୍କାର ଟାଇପ୍ର କେମିତି ହେଇଛି ଦେଖ। ଏଇଟା ଦ୍ୱାପରରୁ ହେଲା, ସେଇ ସମୟରୁ। ଏଠି ଭିତରେ ଅଛନ୍ତି ଶିବ। ତମ ଭିତରକୁ ଯିବ, ଡର ଲାଗିବ ତମକୁ। ୟା ଭିତରେ ଗୋଟେ କମ୍ପନ ଷ୍ଟାର୍ଟ ହେଉଛି। ମୁଁ ସେଦିନ ଆସିଥିଲି ପୁରା ଛାନିଆ, ମୁଁ ଏଇଠିକି ଆସିଥିଲି, ଆଉ ଯାଇପାରିଲିନି। ଆସୁନ, ଆସ, ଶୁଣ, ଏଇଠିକି ଆସ, ଦେଖିବ। କିଛି କିଛି ଦରକାର ନାହିଁ, ଆମେ ଭିତରକୁ ଯିବାନି। ଏଇଠି ଦେଖ, ଏଇଠି ବହୁତ ପୁରୁଣା ଶିବଲିଙ୍ଗ। ସେଦିନ ମୁଁ ଆସିଥିଲି ପୁରା। ହର ହର ମହାଦେବ। ଏ ବହୁତ ପୁରୁଣା ହେଲା। ଏଠି କୁନ୍ତି ଆସନ୍ତି ଫୁଲ ଚଢ଼ିବା ପାଇଁ। ଏଇଟା ସେଇ ସମୟର ଇଏ ପୁରା। ତା ଭିତରେ ଦେବାଦେବୀ ଅଛନ୍ତି। ଭଙ୍ଗାରୁଜା ହେଇଯାଇଛି, ଭଗ୍ନାଶେଷ ହେଇପଡ଼ିଛି ପୁରା। ଏଇଠି ସେମାନେ କହୁଥିଲେ, ଏଇ ଯେଉଁ ଏଗୁଡ଼ା ତ ଘର ଫର, ଆଗରୁ ଜଙ୍ଗଲ ଥିଲା। ଏଇଠି ଗୋଟେ ଚମ୍ପା ଗଛ ଥିଲା, ବହୁତ ମୋଟା। ସେ ଚମ୍ପା ଗଛ କୁଆଡ଼େ କେଉଁ 1980 ନା କେଉଁଥିରେ ଗୋଟେ ବାତ୍ୟା ଗୋଟେ ହେଇଥିଲା, ସେଇ ବାତ୍ୟାରେ ଭାଙ୍ଗିଲା। ସେ ନନା ହେନ କହୁଥିଲେ, ଛୋଟ, ସେମାନେ ଛୋଟ ହେଇଥିଲେ। ନାଇଁ, 99 ନୁହେଁ, ତା ପୂର୍ବ ବାତ୍ୟା ଗୋଟେ କେଉଁଠି ହେଇଥିଲା, ସେଇ ବାତ୍ୟାରେ ଭାଙ୍ଗିଗଲା। ଭାଙ୍ଗିଲା ସେଠୁ ବୁଢ଼ା ଚମ୍ପା ଗଛ ବହୁତ ଦିନର। ଆଉ ସେଥିରେ କୁନ୍ତି ଆସନ୍ତି ଫୁଲ ତୋଳିବା ପାଇଁ। କହିବା କଥା, କିଏ ଦେଖିନାହାନ୍ତି, ସେମାନେ ବି ଶୁଣିଛନ୍ତି। ଏଇ ଯେଉଁ ମନ୍ଦିର ନୁହେଁ, ଏଇ ମନ୍ଦିରରେ ମାନେ ଆଗରୁ ବହୁତ ମାନେ ରାଜା ମହାରାଜାକୁ ଶାସନ ସମୟ ଦେଖିକି ଯାଇଛନ୍ତି ମନ୍ଦିର ସବୁ। ଆଉ ଏକୁ ଭାଙ୍ଗିଛି ଯେତେବେଳେ ମନ୍ଦିର ଫନ୍ଦିର ସବୁ ଭଙ୍ଗା ହେଉଥିଲା ମଝିରେ, ଏଠି ସବୁ ଶତ୍ରୁମାନେ ପଶି ଆକ୍ରମଣ କରିକି କଳା ପାହାଡ଼ ଯୋଉ କୁହନ୍ତି।
କଳା ପାହାଡ଼ ଭାଙ୍ଗି ଦେଇଛି, ସବୁ ପଥର ଟିକେ ସାଇଜ। ଇଏ ଭଙ୍ଗା ସବୁ ମନ୍ଦିରରେ ପଡ଼ିଛି।
ଆଉ ଇଏ ନାରାୟଣ ମନ୍ଦିର, ଏଠି ପାଣ୍ଡବମାନଙ୍କ ତିଆରି କରି ପାଞ୍ଚଟା ମନ୍ଦିର ଏଠି ଥିଲା, ଏସବୁ ଭଙ୍ଗା ହେଇ ପଡ଼ିଛି। ନାରାୟଣ ମନ୍ଦିର, ଏଠି ନାରାୟଣ ପୂଜା କରନ୍ତି ନା ପାଣ୍ଡବମାନେ।
ଯେତିକ ବେଢ଼ା ସବୁ ଯାକ ମନ୍ଦିର ଇଏ ଥିଲା। ଇଏ ଦେଖନ୍ତୁ, ଦିଟା ଏମିତି ଅଛି ବର୍ତ୍ତମାନ। ଏପଟେ ଆପଣ ଯଦି ଦେଖିବେ, ଏମିତିର ଦିଟା ଅଛି, ସେପଟେ ସେମିତି ବି ଦିଟା ଥିଲା। ବର୍ତ୍ତମାନ ଏଇ ଯୋଉ ଦିଟା ତିନିଟି ଅଛି, ମଝିରେ ଗୋଟେ ଥିଲା ବଡ଼ ମନ୍ଦିର। ଏପଟେ ଟିକେ ଆଗକୁ ଆସନ୍ତୁ।
ମାନେ ପଥରରେ ଅଳଙ୍କାର ସଦୃଶ ହେଇଛି।
ଏଇଟା ସବୁଠୁ ବଡ଼ ମନ୍ଦିର ଥିଲା। ଏଇ ମନ୍ଦିରଟା ବଡ଼ ମନ୍ଦିର। ଚାରିପଟେ ଚାରିଟା ଯୋଉ ପାର୍ଶ୍ୱ ଦେବାଦେବୀ ରୁହନ୍ତି, ତାଙ୍କ ମନ୍ଦିର ଗୋଟେ ଥିଲା। ମେନ୍ ମନ୍ଦିରଟା ସବୁଠୁ ବଡ଼ ଉଞ୍ଚା ଥିଲା।
ହଁ ହଁ
ଆଉ ଉପରେ ଦଧିନଉତି ବି ଭାଙ୍ଗି ଯାଇଛି। ମେନ୍ ମନ୍ଦିରକୁ ଲୋକମାନେ କୁହନ୍ତି କି ଆଗରୁ କଳା ପାହାଡ଼ ଭାଙ୍ଗିଛି।
ହୁଁ ହୁଁ
କଳା ପାହାଡ଼ ଆକ୍ରମଣ କରୁଥିଲେ, ସେଇ ଟାଇମରେ ସେ ମନ୍ଦିର ଭଙ୍ଗା ଭଙ୍ଗି ହେଇଯାଇଛି। ଆଉ ଏସବୁ ତାର ହଉଛି ଭଗ୍ନାବଶେଷ। ସେତେବେଳେ କାରୁକାର୍ଯ୍ୟ ଦେଖନ୍ତୁ, ଏବେ ଗୋଟେ ସାଧାରଣ ମାଙ୍କଡ଼ା ପଥର ବି କହିଲେ ଆପଣ ଉଠେଇ ପାରିବେ।
ହୁଁ ହୁଁ
କିନ୍ତୁ ଦେଖନ୍ତୁ, ସେତେବେଳେ କେଡ଼େ କେଡ଼େ ପଥରକୁ ନେଇକି, କେଡ଼େ କେଡ଼େ ପଥରକୁ ନେଇକି ସେତେବେଳେ କାରୁକାର୍ଯ୍ୟ ହେଉଥିଲା। ଏ ଦେଖନ୍ତୁ, କେତେ ସୂକ୍ଷ୍ମ କାରୁକାର୍ଯ୍ୟ ଦେଖନ୍ତୁ, କେତେ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି ପଥର। କୁହନ୍ତି କିଏ ଜଣେ ଯେ ପାଣ୍ଡବମାନେ ଏଇ ମନ୍ଦିରକୁ ତିଆରି କରିଛନ୍ତି। ବୁଝିପାରୁଛନ୍ତି? ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଥିଲା ଏଇଟା। ଏଠି ରାଜା ମହାରାଜ ବି ଆଗରୁ ଆସୁଥିଲେ ପୂଜା କରିବା ପାଇଁ।
ହୁଁ ହୁଁ ମୁଁ ବି ଶୁଣିଛି, ମାନେ ପାଣ୍ଡବ ପରେ ପରେ ବହୁତ ରାଜା ବି ୟାକୁ ଉପଭୋଗ କରୁଛନ୍ତି ଏ ଜାଗାକୁ। ତା ଉପରେ ମୁଁ ଜାଣିଛି ଖାଲି ପାଦରେ ଚାଲିପାରିବନି, ଏତେ ମାନେ ପଥର ପୁରା ତାତିକି ପୁରା ନିଆଁ। ହଁ, ମନ୍ଦିରର ଏଇଟା ହେଉଛି ମନ୍ଦିରର ଚୁଳି ଥିଲା ଏଇଟା ଦଧିନଉତି।
ଏଇଟା ଦେଖନ୍ତୁ, ସେଇଟା ବି ଦେଖନ୍ତୁ, ସେଇଟା ମନ୍ଦିରର ଗୋଟେ ଉପର ପାର୍ଟ ଏଇଟା। ସବୁ ଭାଙ୍ଗି ଯାଇଛି, କଳା ପାହାଡ଼ ଉପରେ ଆଟାକ୍ କରିକି ସବୁ ଭାଙ୍ଗି ଯାଇଛି। ଏଇଟା ମେନ୍ ମନ୍ଦିର ଯୋଉଟା, ଏଇ ମେନ୍ ମନ୍ଦିରଟା ଆହୁରି ଉପରକୁ ଥିଲା, ବହୁତ ଉଞ୍ଚ ଥିଲା। ବହୁତ ଉଞ୍ଚ। ଏଇଠି ଗୋଟେ ବର ଗଛ ଥିଲା। ବହୁତ ବଡ଼ ଗଛ, ବହୁତ ପୁରୁଣା ବର ଗଛ ଥିଲା। ଯେତେବେଳେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆକୁ ପ୍ରତ୍ନତତ୍ତ୍ୱ ବିଭାଗ ଏହାକୁ ହାତକୁ ନେଲେ, ସେତେବେଳେ ମାନେ ସେ ଗଛଟା ଅଲରେଡ଼ି ଭାଙ୍ଗିକି ପୁରା, ମାନେ ସେ ଅଲରେଡ଼ି ସେ ଗଛଟା ମାନେ ନଷ୍ଟ ହେଇଯାଇଥିଲା। ସେ ଗଛଟା ଭାଙ୍ଗିକି ମାନେ ବର୍ତ୍ତମାନ ସେ ଗଛଟାକୁ ଉଠା ହେଇଛି, ସେ ପାର୍କ ପୁରା ତିଆରି ହେଇଛି।
ପାର୍କ ହେଇଛି, ପାହାଡ଼ ବି ଅଛି, ବହୁତ ସୁନ୍ଦର ଲାଗୁଛି।
ଭିଉଟା ଭଲ ଲାଗୁଛି। ଆପଣ ଯଦି ସକାଳୁ ଆସିବେ କି ସନ୍ଧ୍ୟାବେଳକୁ ଆସିବେ, ଆପଣଙ୍କ ଭିଉଟା ଆହୁରି ବଢ଼ିଆ। ମାନେ ଭିଉ ଦେଖିବେ, ନ୍ୟାଚୁରାଲ ଲୁକ୍ ପୁରା।
ମସ୍ତ।
ଏଠି ଆପଣଙ୍କୁ ଶାନ୍ତି ବି ଆସିବ।
ବହୁତ ବଢ଼ିଆ। ସେପଟେ ରହିଲା ମହାଦେବଙ୍କ ମନ୍ଦିର। ମାନେ ଏଠି ଚାରିଆଡ଼େ ମନ୍ଦିର ଫନ୍ଦିର ହେଇଛି। ମାନେ ଆମ ଯେଉଁଟା ଆମ ସନାତନ ଧର୍ମ କେତେ ପୁରୁଣା, ମାନେ କେତେ ଆଗରୁ ସବୁ ଯେଉଁ କେଉଁଠି ନା କେଉଁଠି କିଛି ନା କିଛି ପାର୍ଟ ମିଳୁଛି ପ୍ରତ୍ୟେକ ଜାଗାରେ। ଏସବୁ ତାର କିଛି ମୂର୍ତ୍ତି ଯେଉଁଗୁଡ଼ା ସବୁ ଭଙ୍ଗା ହେଇଯାଇଛି ମନ୍ଦିରର। ମନ୍ଦିରକୁ ଥରେ ପାଖରୁ ଦେଖି ଦିଅନ୍ତୁ, ତାର ପଥର। ଏଇଟା ହେଉଛି ନାରାୟଣ ମନ୍ଦିର। ଏଠି ପୂଜା ବର୍ତ୍ତମାନ ବି ଭଗବାନ ହେଉଛନ୍ତି, ବର୍ତ୍ତମାନ ବି ପୂଜା ହେଉଛନ୍ତି ଭଗବାନ ସ୍ୱୟଂ ନାରାୟଣ।